ନାଇଁ, ମନସ୍କାମନା ଏମିତି କିଛି ନାହିଁ, ସେମିତି ଆସେ ଖୁସିରେ। ହଁ, ଠାକୁରଙ୍କ ପାଖକୁ ଟିକେ ଭଲ ଲାଗେ ଆସେ। ଆମେ ନ ଦେଖି ପାଇଲେ ମଧ୍ୟ ସେମାନେ ସିଏ ତ ଆମକୁ ଦେଖୁଛନ୍ତି ନା, ସିଏ ଆମ ମନ କଥା ବୁଝିବେ। ମୁଁ ସବୁ ଯେଉଁ ବର୍ଷ ଭାବିବି ଆସିବିନି, କିନ୍ତୁ ଲିଙ୍ଗରାଜ ଆପେ ଆପେ ଟାଣି ନେଇ ଆସେ। ପଢ଼ୁଛି ବିଜେପି କଲେଜରେ। ମୁଁ ଠାକୁରଙ୍କୁ ଜଣାଉଛି ମୋର ଏଇ ବର୍ଷ ଭଲରେ ପାସ୍ ହେଇଯାଉ। +3। ହଁ, ଓଡ଼ିଆ ଆଜ୍ଞା। ଅଛି ତ ଆଶା।
ପ୍ରତିବର୍ଷ ଆମେ ଆସୁ। ଆମର ସେ ଯେମିତି ହେଲେ ଆମେ ଯେତେ ଇଚ୍ଛା ନ କଲେ ବି ଆମକୁ ସେ ଭିଡ଼ି ଆଣନ୍ତି ଆମକୁ। ମାନେ ଆମେ ଯାଉଥିବୁ ମାନେ ଗାତ ଆଡ଼ିକି, ସେ ମାନେ ଅବାଟକୁ କେବେ ହେଲେ ନେବେନି, ସିଧା ସିଧା ଆଣିକି ଛାଡ଼ି ଦେଇଯିବେ।
ତାଙ୍କ ଡୋରି ଲାଗିଲେ ତାଙ୍କେ ତ ସେ ନିରାକାର, ଆକାର ନାହିଁ, ତାଙ୍କେ ସବୁ କିଛି। ଛୋଟା ଅନ୍ଧ, ଛୋଟା ଅନ୍ଧ କେମିତି ଯାଇଥିଲେ? ଛୋଟା କହିଲା, ଅନ୍ଧ ଭାଇ ତମେ କୁଆଡ଼େ ଯାଉଛ? ନା, ମୁଁ ଯାଉଛି ମେଳା ଦେଖିବା ପାଇଁ, ତ୍ରିନାଥ ମେଳା। ହଉ, ତମେ ତ, ମୁଁ ତ ଛୋଟା, ତମେ ତ ଅନ୍ଧ, ମୋତେ ଟିକେ ଖାନ୍ଦରେ ବସେଇକିରି ଚାଲ, ମୁଁ ତମ ଟିକେ ବାଟ ଦେଖେଇବି, ମୁଁ ଖାନ୍ଦ ଉପରେ ବସିକି ଚାଲ। ଯାଇକି ଖାନ୍ଦ ଉପରେ ବସିକିରି ଗଲୁ ଗୁରୁ, ଛୋଟା ବାଟ ଦେଖେଇଲା, ବାଟ ଦେଖିଲୁ।
ତାହେଲେ ଆପଣଙ୍କର ଛୋଟା ଅନ୍ଧର କାହାଣୀ।
ହଁ।
ଦେବଦେବ ମହାଦେବଙ୍କର ମହାଶିବରାତ୍ରି। ଆମେ ଅଛୁ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ। ଆମେ ଏମିତି ଦୁଇ ଜଣ ଭକ୍ତଙ୍କୁ ଦେଖିଲୁ, ଭାଇ ଭଉଣୀ ଆସି ଦୀପ ଜାଳିଛନ୍ତି। ଦିବ୍ୟାଙ୍ଗ ହେଲେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ଭାବନା ତାଙ୍କର କମି ନାହିଁ, ପ୍ରତିବର୍ଷ ଆସନ୍ତି। ପ୍ରମିଳା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ମହାପ୍ରଭୁଙ୍କ ସାମ୍ନାରେ ଆପଣ ଦୀପ ଜାଳୁଛନ୍ତି, କ'ଣ ମନସ୍କାମନା କରିଛନ୍ତି?
ନାଇଁ, ମନସ୍କାମନା ଏମିତି କିଛି ନାହିଁ, ସେମିତି ଆସେ ଖୁସିରେ। ହଁ, ଠାକୁରଙ୍କ ପାଖକୁ ଟିକେ ଭଲ ଲାଗେ ଆସେ। ଆସୁ ପ୍ରତିବର୍ଷ ଆଜ୍ଞା। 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 ଆମେ ନ ଦେଖି ପାଇଲେ ମଧ୍ୟ ସେମାନେ ସିଏ ତ ଆମକୁ ଦେଖୁଛନ୍ତି ନା, ସିଏ ଆମ ମନ କଥା ବୁଝିବେ ଆଜ୍ଞା। ନା, ମୁଁ ସବୁ ଯେଉଁ ବର୍ଷ ଭାବିବି ଆସିବିନି, କିନ୍ତୁ ଲିଙ୍ଗରାଜ ଆପେ ଆପେ ଟାଣି ନେଇ ଆସେ।
ଏ ବର୍ଷ ଭାବିଥିଲେ ଆସିବେନି?
ହଁ, ସେ ଆପେ ଅଟୋମେଟିକ୍ ଟାଣି ଆସିଲେ। ଆମେ ତ ଏଇଟା 5ଟା ବେଳୁ ଆସୁ। ନା, ହଁ, ଉପବାସ କରୁଛି ଆଜ୍ଞା। ମୁଁ କହିଲି ସୁବିଧା ହେବ କି ନ ହେବ, ଆସିପାରିବି କି ନ ଆସିପାରିବି। ନାଇଁ, ସବୁ ବର୍ଷ ଆସିଛି ଆଜ୍ଞା। ହଁ।
ଯେତେବେଳେ ମହାପ୍ରଭୁଙ୍କ ଆପଣ ଦେଖିପାରନ୍ତିନି କି ସେ ଜାଗାରେ ଅନୁଭୂତି ଆପଣଙ୍କର ଭାବନାଟା ମହାପ୍ରଭୁଙ୍କ ପାଖରେ କୁହନ୍ତୁ।
ହଁ। ହଁ, ଆଉ ଆସନ୍ତି ଆମ ଭାଉଜ ହେରିକା ସମସ୍ତେ ଆସୁଛନ୍ତି। ସେ ଅଛନ୍ତି ବାହାରେ, ଏଇଠି ଅଛନ୍ତି ମନ୍ଦିର ଭିତରେ। ହଁ, ମୁଁ ପଢ଼ୁଛି ବିଜେପି କଲେଜରେ। ମୁଁ ଠାକୁରଙ୍କୁ ଜଣାଉଛି ମୋର ଏଇ ବର୍ଷ ଭଲରେ ପାସ୍ ହେଇଯାଉ। +3 third year, +3। ହଁ, ଓଡ଼ିଆ ଆଜ୍ଞା। ଅଛି ତ ଆଶା ଆଜ୍ଞା। ହଁ, ମେଟ୍ରିକ୍ ଆମର ବିବି ଯେଉଁ ଭୁବନେଶ୍ୱରରେ, +2 ରମାଦେବୀରେ ଆଜ୍ଞା। ଆଜ୍ଞା ଆଜ୍ଞା। ହଁ, ଅଛନ୍ତି, ଖୁସି ସମସ୍ତେ ଅଛନ୍ତି ଆଜ୍ଞା। ଏତିକି କହିବି, ସମସ୍ତଙ୍କୁ ପ୍ରଭୁ ଦର୍ଶନ ଦିଅନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆପଣ ଶୁଣୁଥିଲେ ପ୍ରମିଳା ମ୍ୟାଡ଼ାମକୁ, ତାଙ୍କ ଭାଇ ଅକ୍ଷୟ ବି ଅଛନ୍ତି। ଆଜ୍ଞା, ଭଉଣୀଙ୍କ କଥା ଶୁଣୁଥିଲେ, ଭଉଣୀ ବୋଧେ ପାଠ ପଢ଼ୁଛନ୍ତି। ମହାପ୍ରଭୁଙ୍କୁ ଆପଣ ଆସିଛନ୍ତି, ବସିଛନ୍ତି ମୋ ଲିଙ୍ଗରାଜଙ୍କ ପାଖରେ, କ'ଣ ଅନୁଭୂତି ଅଛି ଆପଣଙ୍କର?
ଆମର ମହାପ୍ରଭୁଙ୍କ ଇଏରେ ଆମକୁ ପ୍ରତିବର୍ଷ ଆମେ ଆସୁ। ଆମର ସେ ଯେମିତି ହେଲେ ଆମେ ଯେତେ ଇଚ୍ଛା ନ କଲେ ବି ଆମକୁ ସେ ଭିଡ଼ି ଆଣନ୍ତି ଆମକୁ।
ସେ ଯେମିତି ମାନେ ଇଚ୍ଛା ତମେ ବସିଥିବ, ସେ କେଉଁ ବାଟକରେ ତୁମକୁ ଆଣିକି ବସି ନେଇ ଆସିବେ ଭିଡ଼ିକି। ଆଉ ଆସିବାର ସେମିତି ଆମେ କହିଲୁ ଦେଖିବା ବୁଲିବା କ'ଣ, ତୁକୁନ ତୁକୁନ ହେଉଥିଲି, ସେ ଯେହେତୁ ନେଇ ଆଇଲେ ବାବା ଆଉ ଆମକୁ ଟାଣିକି। ଆଉ 5ଟା ଭିତରେ ଆସି ପହଞ୍ଚିଲୁ, ଦର୍ଶନ କଲୁ, ଭଲ ଭଲରେ ବି ଦର୍ଶନ କଲୁ, ମୁଣ୍ଡିଆ ମାଇଲୁ, ଭଲ ଦର୍ଶନ କଲୁ। ଆସିକି ଏଇଠି ଆଣିକି ବି ଏଇଠି ବସେଇ ମାନେ ବସିଲୁ ଆଣିକି ପ୍ରଭୁ।
ଶ୍ରଦ୍ଧାଳୁ ଆସୁଛନ୍ତି, ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି, ହଠାତ୍ 5ଟା ବେଳକୁ ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ ଯେ କେମିତି?
ସାଙ୍ଗେ ସାଙ୍ଗେ ତ କେଉଁ ବାଟେ ଗଲା ଆମେ ବି କିଛି ଜାଣିପାରିଲୁନି, ଅଟୋମେଟିକ୍ ଲୋକ ଆଣିକି ବସେଇ ଦେଇ ଗଲେ। ଆଉ ସେ ଠାକୁର ଆଣିକି ବସେଇ ଦେଇ ଗଲେ ଆଣିକି, ଆଉ ଭଗବାନ ପଠେଇ ଦେଇଛନ୍ତି ଆଉ ବୁଝିଛନ୍ତି। ହଁ, ସେ ତ ଅଟୋମେଟିକ୍ ଟାଣି ଆଣିଲେ, ଆମେ ବି ଆଉ କିଛି ମାନେ ହାତ ଆଉ ଲାଗିଲାନି ଆମର। ହଁ, ଇଏ କରିବା ପ୍ରତିବର୍ଷ ଆସୁ ଆମେ, ଏଇ ଭଉଣୀଟି ମୁଁ ଆସୁ, ଆମେ ପ୍ରତିବର୍ଷ ଆସୁ। ହଁ, ଦୁଃଖ ଆଉ କ'ଣ, ସେ ଆମ ଠାକୁର ଯାହା ବୁଝୁଛନ୍ତି ଆଉ ଭଲ ପାଇଁ ବୁଝୁଛନ୍ତି ଆମର। ଆଜ୍ଞା, ଭଲ ଭଲରେ ଅଛନ୍ତି ନା। ମୁଁ କିଛି ତ ଆପେ ଅଛନ୍ତି ଠାକୁର, ଆମ ପାଖେ ପାଖରେ ଅଛନ୍ତି। ଆଉ ଯେଉଁପଟେ ତମେ ନ ଯାଇପାରିବ ସେ ଆଣିକି ଛାଡ଼ିଦେବେ।
ଆଖିର ଦେଖି ନପାରେ କିନ୍ତୁ ମନ
ଜାଣିପାରିବେ। ହଁ, ସେ ଠାକୁର ଭିଡ଼ି ଆଣିବେ ତ, ଆମ ପାଖେ ପାଖରେ ଅଛନ୍ତି। ଆଉ ମାନେ ଆମେ ଯାଉଥିବୁ ମାନେ ଗାତ ଆଡ଼ିକି, ସେ ମାନେ ଅବାଟକୁ କେବେ ହେଲେ ନେବେନି, ସିଧା ସିଧା ଆଣିକି ଛାଡ଼ି ଦେଇଯିବେ, କିଛି ମାନେ ଅସୁବିଧା ନାହିଁ ଆମର। ହଁ, ଏଇଠି ତ ଅଛୁ ଆଉ ରାତି ପର୍ଯ୍ୟନ୍ତ। ହଁ, ଅଛୁ ଆମେ। ମହାଦୀପ ସରିଲେ ଟିକେ ଭଜନ ସମାରୋହ ଟିକେ ଯିବୁ, ଟିକେ ସେଠି ଟିକେ ଦେଖିବୁ, ଏମିତି ହେଇକି ଅଛୁ, ବୁଲାବୁଲି କରିବୁ। ଘରେ ସମସ୍ତେ ଅଛନ୍ତି ଆମର। ଆଜ୍ଞା, ନାଇଁ, କିଛି ଅସୁବିଧା ନାହିଁ।
ଲିଙ୍ଗରାଜଙ୍କ ଏମିତି କ'ଣ ଗୋଟେ ଘଟଣା ହେଇଛି ଆପଣଙ୍କ ସହ ଯୋଉଟା ଆପଣ ବିଶ୍ୱାସ କରୁନଥିବେ ହବ ବୋଲି, ମହାପ୍ରଭୁ ଠିକ କରିଦେଇଛନ୍ତି?
ଠିକ୍ କରିଦେଇଛନ୍ତି। ହେଇଛି, ଯାହା ହେଇଛି, ଯାହା ଆମର କ୍ଷତି ହେଲେ ବି ସେ ଠିକ୍ କରିଦେବେ, କିଛି ଅସୁବିଧା। ହଁ ଆଜ୍ଞା, କିଛି ଅସୁବିଧା ନାହିଁ।
ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଭାଇ, ଆପଣ ଆସିକି ବସିଛନ୍ତି ମହାପ୍ରଭୁଙ୍କ ପାଖରେ, ଦୀପ ଯାଉଛନ୍ତି, କେତେବେଳଠୁ ଆସିଲେଣି?
ଆମେ ସେ 5ଟା ବେଳୁ ଏକା ଆସିଲୁ। ଆଗେ ଭାଇ ଆସୁଥିଲେ, ମୁଁ ଭାଇର ମୋର ଆସିଲୁ, ସବୁ ଯାକ ସାଥୀ ହେଇକିରି ସାଙ୍ଗ ହେଇକିରି ଆସିଲୁ।
ଆସିବାର ନଥିଲା?
ନା, ଆସିବାର ଥିଲା, ସେ ତ ପ୍ରଭୁ ଝିକିକିରି ଆଣିବେ, ତାଙ୍କ ଡୋରି ଲାଗିଛି, ଆଉ ବୁଢ଼ାର ଡୋରି ଲାଗିଛି, ତାଙ୍କେ ଝିକିକିରି ଆଣିବେ ଏଇଠିକି।
ଏଠିକି ନ ଆସିଥିଲେ କୋଉଠି ଦୀପ ଜାଳିଥାନ୍ତେ?
ମୁଁ ତ କେଉଁଠି, ମୁଁ ତ ଲିଙ୍ଗରାଜ ଜାଳିବି ବୋଲି କହିଲି, ଲିଙ୍ଗରାଜ ଏକା ଆସିଲି ହେରି ଟାଣିକିରି। ଆଉ
ଦୀପ ଏକା ସବୁ ଏଇଠି କିଣିଲେ?
ନାଇଁ, ସେ କିଣିକିରି ଆଣିଥିଲି ମୁଁ ସିଆଡ଼ୁ। ହଁ, ଏଇଠି ମୁଁ ଆଣିକିରି ଆମ ଥିକି ବସେଇଲେ, ଆମ ଥିକି ହେଲେ ପ୍ରଭୁ ପାଖରେ ନେଇକିରି ଦେଖେଇଲେ ଲିଙ୍ଗରାଜକୁ, ଫାଷ୍ଟ କିରି ଦେଖିଲୁ ଯାଇକିରି ବାବା। ହଁ, ସବୁ ବର୍ଷ ଆଉଛୁ। ହଁ, ଏମିତି ଆଇକିରି ଯାଉଛୁ। ତାଙ୍କ ଡୋରି ଲାଗିଲେ, ତାଙ୍କେ ତ ସେ ନିରାକାର, ଆକାର ନାହିଁ, ତାଙ୍କେ ସବୁ କିଛି, ତାଙ୍କେ ଚାହିଁଲେ ସବୁ କିଛି କରିପାରିବେ। ଆମ ଥିକି ସବୁ ଦୁଃଖ ସୁଖ ସବୁ ଦେଉଛନ୍ତି, ବାଟରେ ଚଲାଉଛନ୍ତି, ନଉଛନ୍ତି, ଆଣୁଛନ୍ତି, ତାଙ୍କେ ସବୁ କିଛି କରୁଛନ୍ତି, ଆମ ହାତରେ କିଛି ନାହିଁ।
ଆଜି ଯାହା ବି ହେଇଛି ସବୁ
ହଁ।
ଯାହା ବି ହେଇଛି ମହାପ୍ରଭୁଙ୍କ ପାଇଁ, ଯାହା ବି ହେଇଛି
ହଁ, ସବୁ ବାବା।
କୁମାର ପଣ୍ଡା ଆପଣଙ୍କ ସାଙ୍ଗ ଛିଡା ହୋଇଛନ୍ତି ଗରୁଡ଼ ସ୍ତମ୍ଭ ପାଖରେ, ଆପଣ ସେଠାକୁ ଆସନ୍ତୁ।
ହଁ।
ସଞ୍ଜୟ କୁମାର ସିଂ।
ମହାପ୍ରଭୁ କେମିତି ଅନୁଭବ କରୁଛନ୍ତି? ଦେଖି ନ ପାରିଲେ ବି କେମିତି ଅନୁଭବ କରୁଛନ୍ତି?
ହଁ, ଅନୁଭବ କରୁଛନ୍ତି। ଏବେ ଦେଖ, ଛୋଟା ଅନ୍ଧ, ଛୋଟା ଅନ୍ଧ କେମିତି ଯାଇଥିଲେ?
ସଞ୍ଜୟ କୁମାର ସିଂ ରାଜକୁମାର ପଣ୍ଡା ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଛୋଟା କହିଲା, ଅନ୍ଧ ଭାଇ, ତମେ କୁଆଡ଼େ ଯାଉଛ?
ଅଛନ୍ତି ମନ୍ଦିର ବେଢ଼ାରେ, ଗରୁଡ଼ ସ୍ତମ୍ଭ ପାଖକୁ ପଳେଇ ଆସନ୍ତୁ।
ନା, ମୁଁ ଯାଉଛି
ରାଜକୁମାର ପଣ୍ଡା ଆପଣଙ୍କ ସାଙ୍ଗ ଆପଣଙ୍କୁ ଅପେକ୍ଷା କରି
ମେଳା ଦେଖିବା ପାଇଁ, ତ୍ରିନାଥ ମେଳା। ହଉ, ତମେ ତ, ମୁଁ ତ ଛୋଟା, ତମେ ତ ଅନ୍ଧ, ମୋତେ ଟିକେ ଖାନ୍ଦରେ ବସେଇକିରି ଚାଲ, ମୁଁ ତମ ଥିକି ବାଟ ଦେଖେଇବି, ମୁଁ ଖାନ୍ଦ ଉପରେ ବସିକି ଚାଲ। ଯାଇକି ଖାନ୍ଦ ଉପରେ ବସିକିରି ଗଲୁ ଗୁରୁ, ଛୋଟା ବାଟ ଦେଖେଇଲା, ବାଟ ଦେଖିଲୁ।
ତାହେଲେ ଆପଣଙ୍କର ଛୋଟା ଅନ୍ଧର କାହାଣୀ।
ହଁ, ଦିଆ ଆଉ ପ୍ରଭୁଙ୍କର ସବୁ ମହିମା ଜାଣିଲ।
ତାଙ୍କେ ଏକା ହର ହର ମହାଦେବ ସବୁ କିଛି କରୁଛନ୍ତି, ଆମର ଆଉ କିଏ ନାହିଁ। ସେ ନିରାକାର ସବୁ କିଛି କରିବା କଥା। ଆମେ ଯେଉଁ ଯାଉଛୁ, ଆସୁଛୁ, ଖାଉଛୁ, ପିଉଛୁ, ସବୁ କିଛି କରୁଛୁ। ବାଟରେ ଗଲେ ହେଲେ ତାଙ୍କେ ଏକା ନେଉଛନ୍ତି, ତାଙ୍କେ ଏକା ଆଣୁଛନ୍ତି, ସବୁ କିଛି କରୁଛନ୍ତି। ଏବେ ଭଲ ଲୋକ ଯାଇପାରୁନାହାନ୍ତି, ଭଲ ଲୋକ ଯେଉଁ କାମ କରିପାରୁନାହାନ୍ତି, ଆମେ ଦୃଷ୍ଟି ନହେଲେ ସେତିକି କରିପାରୁଛୁ। ଆମର ସିନା ଗୋଟେ ଯାଇଛି ଅଙ୍ଗ, ଆମେ ସବୁଥିରେ ଫାଷ୍ଟ ହେଉଛୁ ନା ନାଇଁ କୁହ ଆଜ୍ଞା? ହଁ, ସବୁ କିଛି କରୁଛୁ। ହଁ।
ଆଜ୍ଞା, ମୋତେ ଦେଖୁଥିବେ ମାର୍କେଟ ବିଲ୍ଡିଂରେ ମୋର ସାମଗ୍ରୀ ଜିନିଷ ରଖିକି, ମେସିନ୍ ରଖିକି, ସାମଗ୍ରୀ ଜିନିଷ ରଖିକିରି, ସବୁ ପ୍ରକାର ଜିନିଷ ରଖିକିରି ବେପାର କରୁଛୁ ଆମେ। ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ଦୁଇ ଭାଇ ଭଉଣୀ ଏବଂ ଜଣେ ସାଙ୍ଗଙ୍କର କାହାଣୀ, ଦିବ୍ୟାଙ୍ଗ ଭାଇ ଭଉଣୀଙ୍କର କାହାଣୀ। ମହାପ୍ରଭୁଙ୍କ ଦୟାରୁ ଭଲରେ ଅଛନ୍ତି ଏବଂ ବେପାର ବାଣିଜ୍ୟ କରି ଯାହା କିଛି ଅର୍ଥ ଉପାର୍ଜନ କରୁଛନ୍ତି, ଦେଖୁଛ ଚଳୁଛନ୍ତି ଏବଂ ଚଳିତ ବର୍ଷ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଆସିଛନ୍ତି, ମହାଶିବରାତ୍ରିରେ ଦୀପ ଜାଳୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।